ତମେ ଶୁଣିଲ? ବାଜେ ଗପସପ। ଅନ୍ୟମାନଙ୍କ ବିଷୟରେ କଥା ହେବାରେ ଅସୁବିଧା କ'ଣ? କିନ୍ତୁ ବାଜେ ଗପସପ ଖାଲି କଥା ହେବା ନୁହେଁ। ଆପଣଙ୍କ ପଛଆଡ଼େ କେହି ଆପଣଙ୍କୁ ଖରାପ କଥା କହୁଥିଲେ ଆପଣଙ୍କୁ କେମିତି ଲାଗିବ? ବହୁତ କଷ୍ଟ ଲାଗିବ। ହିତୋପଦେଶ 12:18ରେ ବାଇବଲ କହେ, ବାଚାଳତା ଖଡ଼ଗାଘାତ ପରି। ତେବେ ଖଣ୍ଡା ଆପଣଙ୍କ ମୁହଁରୁ ନ ବାହାରିବା ପାଇଁ ଆପଣ କ'ଣ କରିପାରିବେ? କ'ଣ ଆପଣ ମୁହଁ ହିଁ ଖୋଲିବା ଉଚିତ ନୁହେଁ? ଫିଲିପିୟ 2:4ରେ ବାଇବଲ କହେ, ଆମେ ଅନ୍ୟର ବିଷୟରେ ମନୋଯୋଗୀ ହେବା ଉଚିତ। ଅର୍ଥାତ୍ ଆମେ ଅନ୍ୟମାନଙ୍କ ବିଷୟରେ କଥା ହେବା ଉଚିତ, କିନ୍ତୁ ଏହା ଖୁବ୍ ଶୀଘ୍ର ଖରାପ ରୂପ ନେଇପାରେ ଆଉ ଅନ୍ୟମାନଙ୍କ ଇଜ୍ଜତରେ ଦାଗ ଲାଗିପାରେ। ଏପରି ନ ହେବା ପାଇଁ ଆପଣ କ'ଣ କରିପାରିବେ? ଯେତେବେଳେ ଆପଣ କାହାରି ଭୁଲ ବିଷୟରେ କଥା ହୁଅନ୍ତି କିମ୍ବା କାହାରିକୁ ନିନ୍ଦା କରନ୍ତି, ୟାର ଅର୍ଥ ଆପଣଙ୍କ କଥା ବାଜେ ଗପସପର ରୂପ ନେଉଛି। କଥା ସେଇଠି ଶେଷ କରନ୍ତୁ, ଆଉ କିଛି କଥା ହୁଅନ୍ତୁ। ବେଶୀ ଭାବନ୍ତୁନି, ତୁରନ୍ତ ପଦକ୍ଷେପ ନିଅନ୍ତୁ। କଥା ଖୁବ୍ ଶୀଘ୍ର ଗୋଟିଏ କାନରୁ ଆଉ ଗୋଟିଏ କାନକୁ ଚାଲିଯାଏ। ମନେ ରଖନ୍ତୁ, ହୁଏତ ଆପଣ ଗୁଜବ ଆରମ୍ଭ କରିନାହାନ୍ତି, କିନ୍ତୁ ଯିଏ ଗୁଜବ ପ୍ରସାର କରେ ସିଏ ବି ଦୋଷୀ। ଯଦି ଆପଣ ଚାହାନ୍ତି ଆପଣଙ୍କ ମନକୁ ଆଘାତ ନ ପହଞ୍ଚୁ, ତେବେ ପ୍ରଥମ ଥେସଲନୀକୀୟ 4:11ରେ ଥିବା ପରାମର୍ଶ ମାନନ୍ତୁ, ଯାହା କହେ, ନିଜର କାମରେ ମନ ଲଗାଅ। ଅନ୍ୟମାନଙ୍କ ବିଷୟରେ କିଛି ବି କହିବା ପୂର୍ବରୁ ନିଜକୁ ପଚାରନ୍ତୁ, କ'ଣ ମୋତେ ସବୁ କଥା ଜଣାଅଛି? ମୁଁ ଯାହା କହିବି ଯଦି ସମସ୍ତେ ଜାଣିଯାଆନ୍ତି, ତେବେ ସେ ବଦନାମ ତ ହେବେନି? ଆଉ ଲୋକେ ମୋ ବିଷୟରେ କ'ଣ କହିବେ? ମନେ ରଖନ୍ତୁ, କଥା ହଉ ହଉ କାହାରି ବିଷୟରେ ଖରାପ କଥା ସେଥିରେ ପଶିଲେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏପରି କଲେ ଆପଣ ବି ଖୁସିରେ ରହିବେ ଆଉ ଅନ୍ୟମାନେ ବି।